ବାପା ଓ ମା ରୋ, ପାଣି ଚାଲିଛି ସେ ଗୁଡୁ ଲଖଣ ରୋ। ମାନେ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଉଛି। ନିହାତି ବର୍ଷେ ହେବ ଭିଡ଼ିଓ ମୁଁ ପକାଇ ନଥିଲି। ଆଜି ସମୟ ଆସିକି 10ଟା ପାଖାପାଖି ହେବ। ଆଉ ମୁଁ ଯାଇଥିଲି ବ୍ୟାଙ୍କ, ବ୍ୟାଙ୍କରୁ ଆସିଲି। ବ୍ୟାଙ୍କରୁ ଆସିକି ଏବେ ଯିବା ଆମେ ମାଛ ଧରିବାକୁ। ବାପା ହେରିକା ଆମ ସାଙ୍ଗ ଲକ୍ଷ୍ମଣ ପଳାଇଲାଣି ମାଛ ଧରତେ। ଆମେ ନଈକି ଯିବା ଆଜି ମାଛ ଧରତେ। ଚାଲନ୍ତୁ, ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ମୋବାଇଲର କ୍ୟାମେରା ଭାଙ୍ଗିଯାଇଥିଲା, ଆଉ ଏବେ ଟିକେ କ୍ୱାଲିଟି ଟିକେ ଆସିଛି ଭଲ। ତ ଆଜିଠୁ ଆମେ ଷ୍ଟାର୍ଟ କରିଦେବା ବ୍ଲଗ୍। ଆପଣମାନେ ନିଶ୍ଚୟ ଦେଖିବେ ସବୁ ବ୍ଲଗ୍ ଏବଂ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ମୁଁ ଏବେ ଯିବି ମାଛ ଧରିବାକୁ। ମାନେ ନଈକି ବାପା ବି ଯାଇସାରିଛନ୍ତି, ଲକ୍ଷ୍ମଣ ବି ଯାଇସାରିଛି, ଯାଇଛନ୍ତି ଦୁଇ ଚାରି ଜଣ ପାଖାପାଖି। ଚାଲ, ଆପଣଙ୍କୁ ସେ ଜାଗାକୁ ନେଇକି ଯାଉଛି, ନଈ, ଆମ ନଈ ପାଖାପାଖି। ପାଖି ଆସି ପହଞ୍ଚିଲାଣି ଆମ ଗଡ଼ିଆ। ଏଇଟା ଏବେ ଆମର ନୂଆ ଖୋଳା ହେଇଛି ଏ ଗଡ଼ିଆଟା, ଆଉ ଛଡ଼ା ହେଇନି। କମସା ମାଛ ନା ଚୁଟି ଜାଗାରେ ମାଛ ଛାଡ଼ିଲେ ମାଛ ଗଡ଼ିଆଟା ଖୋଳା ହେଇକି ରଖା ହେଇଛି। ତାପରେ ଏଇ ପାଖର ସେଇଠି ଆମର ଘର କରାହେଇଯିବ। ତାପରେ ଏଇଠି ମାଛ ଛଡ଼ାଯିବ। ତାପରେ ଆଗକୁ ଦେଖିବେ ବହୁତ ବହୁତ ସୁନ୍ଦର ବ୍ଲଗ୍। ନଈ ପାଖାପାଖି ମୁଁ ହେଇସାରିଲିଣି। ଆମର ସେଇ ପାଖଟା ହେଉଛି ନଈ। ବାପାରେ ମୁଁ ଭାବୁଛି ଏଇଠି ଥିବେ, ନଚେତ ସେଇ ପାଖାପାଖିରେ ଥିବେ। ତ ଚାଲ, ଆଉ ମାତ୍ର 200 ମିଟର ପାଖାପାଖି ଅଛି ନଈ ପହଞ୍ଚିବାକୁ। ବାପା ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି କେମିତି ମାଛ ଧରୁଛି। କାରଣ ଜାଲ ନେଇଛନ୍ତି, କହୁଥିଲେ ମସୁରୀ ନେବେ ବୋଲି। ବହୁତ ମାଛ ଅଛନ୍ତି, କରାଣ୍ଡି କଣ୍ଟିଆ ବହୁତ ଅଛନ୍ତି ସେଠି। ଆପଣମାନେ ଦେଖେଇବି, ଚାଲନ୍ତୁ। ମୁଁ ଘରେ ପହଞ୍ଚିଯିବି ବାପା ପାଖରେ। ସେଠି କ'ଣ କରୁଛନ୍ତି, କେମିତି ମାଛ ଧରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ମାତ୍ର କମ୍ ବାଟ ରହିଲା, ଦେଖିପାରୁଥିବେ। ଦେଖନ୍ତୁ, ସେଇ ଗଛ ପାଖରେ ବାପା ଅଛନ୍ତି। ଏଇ ଗଛ ପାଖରେ ନା ସେଇ ଗଛ ପାଖରେ ଥିବେ। ମୁଁ ଆପଣମାନଙ୍କୁ ସେଠାକୁ ନେଇକି ଯାଇ ଦେଖାଉଛି। ଶୋଷ ବି ଲାଗିଲାଣି, ପାଣି ମାଣି ଯଦି ଆଣିଥିବେ ଏଠି ପିଇବା। ପହଞ୍ଚିଛି ଏଇଠି। ବାପା ବୋଧେ ଏଇଠି ଅଛନ୍ତି, ୟାର ବାପା ଅଛନ୍ତି। ଲକ୍ଷ୍ମଣ ଗଲାଣି ଆର ପଡ଼କୁ ନା ସେଠି ଗୋଟେ ବନ୍ଧ ଅଛି, ସେଇ ବନ୍ଧ ପାଖରେ ଆମେ ପକେଇବା। ତ ଚାଲ, କେତେ କ'ଣ ମାଛ ଧରୁଛନ୍ତି ଆଗେ ଦେଖିବା, ତାପରେ ପାଣି ଭିତରେ ପଶିବା। କେମିତି ମାଛ ଧରାଯାଏ। ମସୁରୀ ନେଇକି ଗଲାଣି ଲକ୍ଷ୍ମଣ ସେକରକୁ। ବାପା ବୋଧେ ଜାଲ ରଖିଛନ୍ତି ଏଇଠି। ଚାଲ, ବାପା ପାଖକୁ ଯିବା, କେତେ କ'ଣ ମାଛ ଧରୁଛନ୍ତି। ବାପା ଅଛନ୍ତି ଏଠି। କିଆ ମୁଁ ଭାବୁଛି ଏବାଟେ ବୋଧେ ଖସିଗଲେଣି। ଦେଖିବା, ଏଠି ଚେକ୍ କରିକି ଯିବା। ଲକ୍ଷ୍ମଣ, ଚପଲ ଦିନ ଚାଲି ଯାଇନି, ମୁଁ ସେଦିନ ଚାଲି ପାଇଲିନି। ଘର ପାଖରୁ ଦିନେ ହେଇନି। ଜାଲ ଫେରେ ଆଣୁଥିଲ ଭାଇ, ମାଲୁ ମା ପଡ଼ିଥାନ୍ତି ମାନେ। ସବୁ କରାଣ୍ଡି ମୋରାଳି ବି ଭଲ ମାଛ। ସେକଟ ଗାତକୁ ଯାଇଥିଲ, ପାଇଲନି କିଛି? ଦେଖ, ସେଇଠି କେରେ ହଉଛନ୍ତି, ଦେଖ, ପୁରା ପିଚି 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 ହଉଛନ୍ତି। ଦେଖ ଦେଖ, ଲୋ ବାପା, ଶୁକୁଲା ଚୁଲା ମାଇଲେଣି ସବୁ। ସେଦିନ ଆମେ ଯଦି ମଶାରୀ ଆଣିଥାନ୍ତେ, ମାଛ ଆଣିକି ଯାଇଥାନ୍ତେ। ସେଦିନ ବହୁ ବାବା ଆହୁରି ଡାକୁଥିଲେ ସେଦିନ ମାଛ। ଇସ୍, ହେବି ହେବି, ଦେଖ ଦେଖ ଦେଖ, ମା କୋଜାର ରୂପା। ସେଇଠୁ ସ୍ଲୋ ଚାଲ ଲକ୍ଷଣ, ସେଇଠୁ ସ୍ଲୋ ଚାଲ, ସ୍ଲୋ ଚାଲ, ସ୍ଲୋ ଚାଲ। ଓ ବାପା, ଓ ମା ରୋ, ପାଣି ଚାଲିଛି ସେ ଗୁଡୁ ଲକ୍ଷଣ ରୋ।
ପାଣି।
ବି।
ଆଉ ଟିକେ ଆଣିଥାନ୍ତେ, ପାଣି ପୁରା ପଳେଇଥାନ୍ତା, ରହିଥାନ୍ତା। ତ ମାରି ଆଣିବୁ।
ହୁଁ। ନା, କହୁଛୁ ଗୋଟେ କାମ କର, ବନ୍ଧେଇ ଦେଇ ପାଇଦିଅ।
ମାଛ ଯାଇପାରିବନି।
ଏଇ।
ଏଇଠିକା ସନ୍ତ ଟିକେ ଧନ ଧନ, ଏଠି ଗୋଡ଼ ମାରି ଧ। ଏଇଠି ଟାଣି ଆଣି ଧୀରେ ଧୀରେ, ସେଟା ତ ଖୁଣ୍ଟି ଦେବା।
ବାପା, ଏ ପଛ ଆଡ଼େ କରାଣ୍ଡି ପଳେଇଲା।
ସିଆଡ଼େ ତ ସେ ଡିଆ ମାରି ଆକୁ ଖୁଣ୍ଟି।
ଭାଇ, ଲକ୍ଷ୍ମଣ ଗାତରେ ରହିଲା।
ସିଏ ତାର ଖୁଣ୍ଟିବା ତାଙ୍କୁ ଟାଣି ଆଣ। ଏଇଠି ବନ୍ଧ ପକେଇ ନା। ଏଇଠି ଟାଣି ଆଣି ଧୀରେ ଧୀରେ, ସେଟା ତ ଖୁଣ୍ଟି ଦେବା।
ପାଣି ଯିବ ଉପର ଭିତରକୁ ନେଲେ ଯିବ ସେ। ଲକ୍ଷ୍ମଣ ଗଲା ତ ଯିବ ସେ।
ସନ୍ତ।
ହୁଁ, ଏଇଟା ଧର। ଖୁଣ୍ଟି ଆଣ, ଖୁଣ୍ଟି ଆଣ, ଏଇଟା ଥାଉ। ଏବେ ଲକ୍ଷ୍ମଣ ଆଉ ରହିଛି ବି।
ଫେରକ ଆଉ କିଛି କାଟିଦେବୁ ନା ସବୁ। ହଁ, ତ କଳ କଳା ଜାଲ ଭିତରେ ନାହିଁ ସେ ଆଉ କିଛି।
ଖାଲି କରାଣ୍ଡି, ଗୋଟେ ବଡ଼ କଡ଼ି ଚଟା ନାହିଁ ସେନି ତା ଭିତରେ। ମଶାରୀଟା କାର ଲକ୍ଷ୍ମଣ?
ପାଣି ବେଶୀ କାଟୁନି।
ଏ ମୋଟା ମସୁରୀ ନା ହାଲକା ମସୁରୀ ଏନେ? ହାଲକା ମସୁରୀ ଏନେ ସେ ଚଢ଼ ଚଢ଼ି ହେବେ।
ଜାଲଟା ହେଠି ରହିଲା।
ସେକଡ଼ୁ ନିଅ, ଧୋନି ଧୋନି, ପଳେଇଯିବ।
ଭାଇ କେଣ?
ସେଇ ଲକ୍ଷ୍ମଣ ତଳିଟା ଧବେ, ସେଇଠି ଇଏ ଅଛି। ସେ ଘାଲେ ସବୁ ମାଛ ଘାଲେ ହେଲେଣି।
ସବୁ ଧୋଇ ଦିଅନ୍ତେ ଆଉ ଥରେ କାଦୁଇ ପଚିଯିବ ନହେଲେ। କଣ୍ଟିଆଟା ନାଗିଛି ନା ନେଇ ଘର ପାଖରେ ଧୋଇଦେବା।
ନା, ଧୋଇଦେ। ନା, ସେ ଖାଲି ରେଡ଼ି ଧୋଇଦେବା ନହେଲେ ସେଟା କରି ପୁରା ପୁରା ତୁ ଲେଟ୍ କରନି।
ନାଇଁ, ସେଠି ଖାଲି ବାଙ୍କି ଅଛି ନା ବାଙ୍କି, ସେ ବାଙ୍କିର ସୁବିଧା ହବ।
ବାଙ୍କି ନାହିଁ।
ଆମ
ହଁ, ସବୁ ଯନ୍ତ୍ର ଅଛି ଆମର, ବାଙ୍କି ନାହିଁ, ସେ ଯନ୍ତ୍ରଟା ନାହିଁ।
ଏଠି ସାରଙ୍କ ଘର ଅଛି, ସେଠି ଯାଇକି ଆଣୁଛି ସେ। ସେ ସବୁ ଯନ୍ତ୍ର ଅଛି।
ଆଉ ଯାଉ ନ ଯାଉ ସେ ତାର ସବୁ ଯନ୍ତ୍ର ଗୁଡ଼ା ରଖିଛି। ମାଇଦ୍ର ସାରଙ୍କର ନାଇଁ, ଦାମ ବଡ଼ାପାର ହଁ।
ଏଇଟା ଖୁଟୁ କତୁରୁ ଜାଲ ଇଏ ହୋ ଗିଳ ଆହୁରି କେତେ ଜାଗା ହେଇଛି ରେ, ଏଟା ଗଳି ଯାଇଥିବ।
ଖୁଣ୍ଟିବା ଯାହା ସେ ଧୋଇଦେବା।
ସେଇରୁ ବଡ଼ ବଡ଼ ମୁରଳି ଗୁଡ଼ା ହେଇଛନ୍ତି।
ନା ନା, ଚାଲ।
କମ ବାଲି ବେଶୀ ତ ସେଦିନ ତ ବଡ଼। ସେ ଏବେ ଘରକୁ ଯିବା। ଦିନ ସମୟ ଯାଇକି ପହଞ୍ଚିଲାଣି 12ଟା ପାଖାପାଖି ହେଲାଣି, କାରଣ ପଳେଇଯିବା ପାଇଁ କାରଣ କରାଣ୍ଡି ମାଛ ପଚିଯିବ, ମାନେ ସେଥିପାଇଁ ପଳେଇବୁ ଆମେ। ତ ଘର ପାଖରେ ଯାଇ ଦେଖା ହେବା। ନା, ଅଧିକ ସମୟ ରହିଥିନି ପଚିଯାଇଥାନ୍ତା। ପଚିଯିବନି, ମଉଳିଯିବ, କାର ଗୋଟେ ହେଇଯିବେ ସେ। ମାନେ ସବୁ କରାଣ୍ଡି।
ଏ କଣ୍ଟି ଗୁଡ଼ାରେ ଆମେ ଗୋଟେ ମାଛ 5, 6, 7 ବର୍ଷ ହେଲା ଗୋଟେ ମାଛ ଖାଇପାରୁନୁ। ସରି, ସେଇ ଯୋଉ କଣ୍ଟି ଏ ସେ ତମ୍ବା ବାଲ୍ଟି, ପିତ୍ତଳ।
ପିତ୍ତଳ ବାଲ୍ଟି, ତା ବାଲ୍ଟି ଗଡ଼ିଗଲା।
ହଁ।
ମନେ ଅଛି ମୁଁ ସେତେବେଳେ। ଆଉ ସେଠୁ ଆସିନି ଏଇଠି ପଦା ଖେଳି ସାରିକି
ମାଛ ଆଗ ଢେର ରୁହନ୍ତି ଏଠା ଏଠା। ଏବେ ଆସିକି ଆମେ ଘରେ ପହଞ୍ଚିଗଲେ। ଦେଖିବୁ ତାର ରୂପା ରୂପା ଅଣା ହେଇଛି ସବୁ, କାନ ଫୁଲ ନାକ ଫୁଲ କରି ନାଇବ ସବୁ ପାଉଁଜର। ଦେଖିବୁନି ତ ଭାରି ହଉନି।
ଧରେ। ଏ ବାଲ୍ଟିରେ ପକେଇ ଛାଣି ଆଣିବା କି ତଳେ ରହିଯିବ।
ଭଲ ବାଲ୍ଟି, ଖରାପ ବାଲ୍ଟି।
ଆଇଁଷ କିଛି ଅଛି ନା? ଆଇଁଷ ତ କିଛି ନାହିଁ।
ହଁ, ସେଠି ସେଣ୍ଟ ହବ ଆଇଁଷ।
ମାଛଟା ଭାସି ପଡ଼ିବ ନା? ଛୋଟ ଟିକେ ମାରିଦେ।
ମାରନ୍ତୁ, ଖାଲି ରଖିଦବା। ମାନେ ହଁ ଭାଇ, ଦେଖିବୁ ଜାନି, ମୁଁ କହୁଥିଲି ଫୋନ୍ କରିବି, ତୁ ଯା। କିସ ମନୋଜ ଦେଖିଲୁ ନା କରାଣ୍ଡିକର।
ଡାକିଲୁନି କରାଣ୍ଡି।
ଇଏ ପୁରା ଗୋଟେ ତରକାରୀ କଣ ଗୋଟେ ତରକାରୀ।
ଅଲଗା ଜାଗାରେ ରଖିଦଉନୁ, କଡ଼ା ରଖିଦଉନୁ।
ଗୋଟେ ତରକାରୀ।
ନଈର ଦାନା ଫିଙ୍ଗିନି କେତେ।
ଦେଖ।
ରୂପା ରୂପା ଦେଖିବୁ ତାର ଗୋଟେ ଦେଖିସାନ୍ତୁ କେର ହଉଥିଲା ସେଠି, ଦେଖିସାନ୍ତୁ ନଈ କତର ନା ବେ କରାଣ୍ଡି ଗୁଡ଼ା କେର ଚିଲା ମାରୁଥିଲା କେର।
ଜାଲ ପକେଇଲା ଚିଲା ମାଛ।
ହେଇ ଜାଲ ମସୁରୀ ଟାଣୁଥିଲା।
ମସୁରୀ ଛାଣିଥିଲା।
ମାଛ ଭର୍ତ୍ତି ହେଇଯିବ। କାକି ବନେଇବା ଷ୍ଟାର୍ଟ କରିଦେଲାଣି। ଜଣେ ପାରିଲାନି, ଦୁଇ ଜଣ ଭିଡ଼ିଲେ। ସକାଳୁ ପଡ଼ିଥିଲା ପତଳି ପଡ଼ିଥିଲା, ସେଇ ଧାନକୁ ଆମେ ବୁରାରେ ପୂରେଇକି ରଖିବା। ଧାନ କାମ ସରିଗଲା, ଏବେ ଗାଧେଇବି। ଗାଧେଇ ସାରି ଆପଣଙ୍କ ସହିତ କଥା ହେବି। ଗାଧେଇ ସାରିଲି। ଗାଧେଇ ସାରିଲା ପରେ ଏବେ ମୁଁ ଖାଇବି। ଖାଇସାରିଲା ଭାତ ଆସି ପହଞ୍ଚିଗଲା ଭଜା ପାଖରେ। ଲଙ୍କା ଦଉନୁ ଗୋଟେ। ବଢ଼ିଆ ହାତର
ତରକାରୀ ହେଲା, ମୋତେ ତ କାହିଁ ବିଶ୍ୱାସ
ଘଣ୍ଟା ଘଣ୍ଟା ହଉଛି ବାହାରେ। ଗଲା। ଏବେ ମୁଁ ଆମ ପୁରୁଣା ଘର ପାଖକୁ ଯାଉଛି, ଆଉ ସେଠି କ'ଣ କ'ଣ ହେଇଛି ସବୁ ଖାଇସାରିଲେଣି କି ନାହିଁ ଦେଖିବି। ଆଉ ଚାଲନ୍ତୁ। ବୁଢ଼ା ଖାଇନୁ କି ବେ? ଖାଇନୁ କି? ଭାତ ଖାଇନୁ? ଯାଉନୁ ଗାଧୋଇ ଗୁଡ଼ି ଖାଇଦେବୁ।
ମୁଁ ଖାଇଥିଲି, ଭୋକ ଲାଗୁନି।
ଭୋକ ଲାଗୁନି? ହଉ ତ ଯା, ଖାଇଦେବୁ ଯା। ହଁ, ଆଣି ଖାଇବୁ। ଆମର ହେଇଥିଲା ମାଛ ଭଜା। ମାଛ କି ମାଛ? କରାଣ୍ଡି, କରାଣ୍ଡି ମାଛ। ସବୁ ଖାଇସାରିଲେଣି। ଆଉ ଭିଡ଼ିଓଟି ଏଇଠି ଆମେ ସମାପ୍ତ କରୁଛୁ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଆଉ ଗୋଟିଏ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।